ବେଆଇନ ମାନବ ଚାଲାଣ ଉପରେ ସଚେତନତା। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ, ଖରିଆର ପୋଲିସ ଓ ଏଡ୍ ଆର୍ଟ ଆକ୍ସନ ଓ ୟୁନିସେଫ୍ ଓଡ଼ିଶା ବୈଷୟିକ ସହାୟତା ଦ୍ୱାରା ସୁରକ୍ଷିତ ସ୍ଥାନାନ୍ତରଣ ଏବଂ ଶିଶୁ ଚାଲାଣ ରୋକିବା ଉପରେ ବିଭିନ୍ନ ହିତାଧିକାରୀଙ୍କୁ ସଚେତନ କରିବା ପାଇଁ ସଚେତନତା ଅଭିଯାନ ତୁକଲା ଓ ଡୁଆଝର ଗ୍ରାମ ପଞ୍ଚାୟତରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଫଣିନ୍ଦମ ସିଂଦେଓ, ଅଧ୍ୟକ୍ଷ, ଶିଶୁ ମଙ୍ଗଳ ସମିତି ନୂଆପଡ଼ା, ସଞ୍ଜୀବନୀ ପତି, ସୁରକ୍ଷା ଅଧିକାରୀ ଅନ୍ତର୍ଯାମୀ ବଳିୟାର ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନବଘନ ଗୌଡ଼, ସବ୍ ଇନ୍ସପେକ୍ଟର ଖରିଆର କାର୍ତ୍ତିକ ବାଗ, ଏଫସିସି ସଂଯୋଜକ ପିଇଓ ହରେକୃଷ୍ଣ ବାରିକ, କୁନୁ ଚରଣ ବେୱା, ସରପଞ୍ଚ ଖସବାହାଲ ଉପସ୍ଥିତ ଥିଲେ ଓ ସୁରକ୍ଷିତ ସ୍ଥାନାନ୍ତରଣ ଏବଂ ଶିଶୁ ଚାଲାଣ ରୋକିବା ଉପରେ ନିଜର ମତାମତ ଦେଇଥିଲେ। ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ସାହୁ ସଭା ପରିଚାଳନା କରିଥିଲେ ଓ ବ୍ଲକ ସଂଯୋଜକ ସବିତା ତାଣ୍ଡି ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ମଣ୍ଡଳ ପରିଦର୍ଶିକା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଏମ୍ବିକେ, କିଶୋର ବାଳିକା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।